ଗଳ୍ପ କହିବା ଏବଂ ଶୁଣିବା ମଣିଷର ହେଉଛି ଗୋଟେ ସାଧାରଣ ପ୍ରବୃତ୍ତି। ମଣିଷ ଜୀବନର ଏମିତି ଅସୁମାରୀ ଗଳ୍ପର ଭଣ୍ଡାର ରହିଛି। ଯେତେବେଳେ ଆଦିମାନବ ଶିକାର ବେଳେ ବଣର ଅଭିଜ୍ଞତା ତା ସାଙ୍ଗସାଥିମାନଙ୍କୁ ଶୁଣାଉଥିବ କି ହରିଣମାନେ ବାଘ ଭୟରେ କିପରି ଆତ୍ମଗୋପନ କରନ୍ତି କିମ୍ବା ସିଂହ ବା ବାଘମାନେ କିପରି ଶିକାର କରନ୍ତି, ଏସବୁ ଅନୁଭୂତି ଆଉ ଅଭିଜ୍ଞତାକୁ ମଣିଷ ଯେତେବେଳେ ବଖାଣି ବସେ, ତାହା ହେଉଛି ଗଳ୍ପ। ସଭ୍ୟତାର କ୍ରମଶଃ ଏମିତି ଉତ୍ତରଣ ଘଟିଛି, ବଦଳି ଯାଇଛି ମଧ୍ୟ ସେଇ ଗଳ୍ପର ହାବଭାବ, ରୂପ ଆଉ ରଙ୍ଗ। ଜୀବନ ଯେତେବେଳେ ବହୁ ଘଟଣାର ସମାହାର, ଗଳ୍ପ ବା ସେଥିରୁ ବାଦ ପଡ଼ନ୍ତା କିପରି? ଗଳ୍ପ ମଧ୍ୟ ଘଟଣାର ରସଘନ ରୂପ। ସାରା ସୃଷ୍ଟିଟା ମଧ୍ୟରେ ଘଟଣାର ଗୋଟିଏ ବିନ୍ଦୁ ମାତ୍ର। ବିଚିତ୍ର ସୃଷ୍ଟିର ଦୁଇଟି ରୂପ, ପ୍ରଥମଟି ବାହାର ରୂପ, ଦ୍ୱିତୀୟଟି ହେଉଛି ଭିତର। ବାହାରର ରୂପଟିକୁ ମଣିଷ ଦେଖେ, ଚିହ୍ନେ, କିନ୍ତୁ ଭିତରର ରୂପଟି ସବୁବେଳେ ଘାଣ୍ଟି ଚକଟି ହେଉଥାଏ। କାହା ବାହାରର ଦ୍ୱନ୍ଦ୍ୱ ଭିତରର ରୂପଟିରେ ଧକ୍କା ଖାଇ ସମୁଦ୍ର ମନ୍ଥନରୁ ଅମୃତ କି ବିଷର ଭାବର ରୂପ ନିଏ। ଆଉ ସେଇ ଭାବରୁ ହିଁ କଳାତ୍ମକ ରସଘନ ଗଳ୍ପରେ ମଣିଷ ସ୍ଥାନ ଦିଏ। ଛୋଟ ମୋଟ କଥା, କିଛି କାହାଣୀ, କିଛି ଦୃଶ୍ୟ, କିଛି ମୁହୂର୍ତ୍ତ ସେ ଗପମାନଙ୍କର ଧାଡ଼ି ପାଲଟିଯାଏ। ତେବେ ମଣିଷର ସୁଖ ଦୁଃଖ ହାନି ଲାଭ ହିଁ ଗଳ୍ପରେ ସ୍ଥାନ ପାଏ। ମଣିଷର ସ୍ୱରୂପ ହିଁ କ୍ଷୁଦ୍ର ଗଳ୍ପର ପରିସର, ସେଇ ହେଉଛି ତାର ପରିସର। ମଣିଷ ନିଜେ ଗୋଟେ ବିରାଟ ତଥା ଅଦ୍ଭୁତ ଗ୍ରନ୍ଥ, ଯାହାକୁ ଆମେ ଯେପରି ପଢ଼ିଲେ ସରେ ନା, ଠିକ୍ ଦ୍ରୌପଦୀଙ୍କ ଶାଢ଼ୀ ପରି, ସମୁଦ୍ରର ଗଭୀରତା ପରି ଏହା ଏତେ ବ୍ୟାପକ ଯେ ଏହାର ଆଦି ଅନ୍ତ ମାପି ହୁଏନି। ମଣିଷ ଗଳ୍ପ ସୃଷ୍ଟି କରିଛି, ଆଉ ସେ ନିଜେ ହୋଇଯାଇଛି ଗଳ୍ପର ଉପାଦାନ। ନିଜ ଦୁଃଖକୁ ଅନ୍ୟ ଆଗରେ ଉପସ୍ଥାପିତ କଲେ ମଣିଷ ଟିକେ ଆଶ୍ୱସ୍ତି ଲାଭ କରେ। ସେଥିପାଇଁ ଗପରେ କେତେ କେତେ କଥା କୁହାଯାଇଥାଏ, ଅଙ୍ଗେ ନିଭେଇବା କଥାଠାରୁ ଆରମ୍ଭ କରି କେତେ କ'ଣ। ସେଥିପାଇଁ ମୈତ୍ର ଆଗରେ ନିଜର ଅଙ୍ଗେ ନିଭା କାହାଣୀକୁ ବାଢ଼ି ବସେ ବନ୍ଧୁ ଜଣକ, ଆଉ କଥା ଭିତରେ କେତେବେଳେ ରାତି ପାହିଯାଏ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଗଳ୍ପର ଇତିହାସ ମଣିଷର ଇତିହାସ ବୋଲି କୁହାଯାଇପାରେ। ସେଇ ଆଦିମ କାଳରୁ ହିଁ ଗଳ୍ପ କୁହାଯାଇଛି, ଶୁଣାଯାଇଛି ମଧ୍ୟ। ମଣିଷ ଯେମିତି ବହୁ ଘାତ ପ୍ରତିଘାତ ଦେଇ ମାଙ୍କଡ଼ରୁ ପୂର୍ଣ୍ଣାଙ୍ଗ ମଣିଷ ହୋଇଛି, ଗଳ୍ପ ମଧ୍ୟ ସେହିପରି ବହୁ ବନ୍ଧୁର ପଥ ଦେଇ ଆଜି ପହଞ୍ଚିଛି ନୂଆ ରୂପରେ ଆଉ ନୂଆ ଭାବରେ। ଏଇ ବିବର୍ତ୍ତିତ ହୋଇ ଦିନ ସେଦିନର କାହାଣୀ କଥନ ଓ ରଚନା ଭଙ୍ଗୀରେ ନୂଆ ରୂପ ଧାରଣ କରି ଆଜିର କ୍ଷୁଦ୍ର ଗଳ୍ପ ବା ମିନି ଗଳ୍ପରେ ପହଞ୍ଚିଛି, ଯାହାକି ସମଗ୍ର ବିଶ୍ୱ ସାହିତ୍ୟରେ ଗଳ୍ପ ଆଜି ସବୁଠାରୁ ଲୋକପ୍ରିୟ। ଆକାରରେ ଛୋଟ ହେଇଥିଲେ ମଧ୍ୟ ଆମେ ତାକୁ କ୍ଷୁଦ୍ର ଗଳ୍ପ କହିବା କିମ୍ବା ଦୀର୍ଘ ହେଲେ କ୍ଷୁଦ୍ର ଗଳ୍ପ ହେବନି କି, ଏମିତି ନୁହେଁ। ସେଇଥିରେ କ୍ଷୁଦ୍ର ଗଳ୍ପର ପ୍ରାଣ, ଧର୍ମ, କଳା ଧର୍ମ ସଂରକ୍ଷିତ, ଯାହା ମୁହୂର୍ତ୍ତ ସର୍ବସ୍ୱ ଜୀବନର ଖଣ୍ଡ ଭାବକୁ ଚକିତ ଉଦ୍ଭାସିତ କରୁଥାଏ, ତାହା ହେଉଛି କ୍ଷୁଦ୍ର ଗଳ୍ପ। ସାହିତ୍ୟ ସମାଜରେ ତେଣୁ କ୍ଷୁଦ୍ର ଗଳ୍ପ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଚିର ଉଲ୍ଲାସକାରୀ ଭାବଦ୍ୟୋତକ ଶିଳ୍ପକର୍ମ। ସାହିତ୍ୟର ଅନ୍ୟାନ୍ୟ ବିଭାଗ ଠାରୁ କ୍ଷୁଦ୍ର ଗଳ୍ପ ବେଶୀ ସମ୍ବେଦନଶୀଳ। ଜୀବନର ଗୋଟିଏ କ୍ଷୁଦ୍ର ଅଂଶକୁ ମଧ୍ୟ କ୍ଷୁଦ୍ର ଗଳ୍ପ ପଶିପାରେ, ତାକୁ ନିରୀକ୍ଷେଇ ଦେଖିପାରେ, ସେଇଟା ହେଉଛି ଆଗ୍ରହ ବେଶୀ। ଜୀବନ ବିମ୍ବ ରଚନାରେ ବୋଧହୁଏ କ୍ଷୁଦ୍ର ଗଳ୍ପ ଅଧିକ ସକ୍ରିୟ। ଖଣ୍ଡିତ ଜୀବନର ବିମ୍ବ ମାଧ୍ୟମରେ ପ୍ରକଟିତ ହୁଏ ଅଖଣ୍ଡ ଜୀବନର ସୌକର୍ଯ୍ୟ। ଏମିତି କହି ବସିଲେ କ୍ଷୁଦ୍ର ଗଳ୍ପର ପରିସର ଖୁବ୍ ଲମ୍ବା, ତେଣୁ ଆମେ ତାର ବିଭିନ୍ନ ବିଭାଗ ବିଷୟରେ ଟିକେ ଆଲୋଚନା କରିବା। ମାନବବାଦୀ ଗଳ୍ପ କାହାକୁ କୁହାଯାଏ? ଏଭଳି ଗଳ୍ପରେ ମାନବିକ ସମ୍ବେଦନଶୀଳତା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ମଣିଷର ଦୁଃଖ, ଅଶ୍ରୁ, ବ୍ୟଥା, ବେଦନାର କଥା ଏ ଗଳ୍ପରେ ଚିତ୍ରିତ ହୋଇଥାଏ। ଏଭଳି ଚରିତ୍ର ଗାଳ୍ପିକ ଗ୍ରହଣ କରିଥାଏ ଯେ ପାଠକ ପଢ଼ିଲା ପରେ ମାନବିକ ସମ୍ବେଦନଶୀଳତାରେ ତା ମନ ଦରଦୀ ହୋଇଉଠେ, କାନ୍ଦି ଉଠେ, ଯେମିତି ତା ଭିତରେ ଅନେକ ଦୁଃଖ ଯନ୍ତ୍ରଣା ଖୋଳି ଉଠୁଛି।
ଏଥିରେ ଗାଳ୍ପିକର ଆଦର୍ଶବୋଧ ଚିତ୍ତର ପ୍ରକାଶ ଘଟିଥାଏ। ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା, ଭଗବତୀଙ୍କ ଶିକାର ଏହି ଶ୍ରେଣୀୟ ଗଳ୍ପ। ଆମେ ଯଦି ଦେଖିବା, ବହୁତ ଗୁଡ଼ିଏ ଆମେ ଦେଖୁଛନ୍ତି ଏବେ ପେପର ପୃଷ୍ଠାରେ ସେ ଗଳ୍ପ ତାର ସେ ଧାଡ଼ି ଗୁଡ଼ିକ ଆମ ଆଖି ସାମ୍ନାକୁ ଆସୁଛି। ସେ ଗଳ୍ପ ହେଉଛି ଅଣୁଗଳ୍ପ, ଯେଉଁଟାକୁ କୁହନ୍ତି ଆଭାସ ଗଳ୍ପ। ଯେ ତାକୁ କାହାକୁ କୁହାଯାଏ, ଆଭାସ ଗଳ୍ପ କାହାକୁ କୁହାଯାଏ? କୌଣସି ଗଳ୍ପରେ ଗଳ୍ପାଂଶ ନଥାଇ ଏକାଧିକ ମାନସିକ ଭାବାବେଗ କାବ୍ୟ ଶୈଳୀର ଉପସ୍ଥାପିତ ହେଲେ ତାକୁ ଆଭାସ ଗଳ୍ପ କୁହାଯାଏ। କେବଳ କାବ୍ୟିକ ରୂପକଳ୍ପ ମାଧ୍ୟମରେ ଏପରି ଗଳ୍ପର ପରିକଳ୍ପନା କରାଯାଇଥାଏ। ଏଥିରେ କେତେକ ସୁନିର୍ବାଚିତ ଶବ୍ଦକୁ ଗ୍ରହଣ କରାଯାଇଥାଏ। ତେଣୁ ସେଇ ଗଳ୍ପ ଗୁଡ଼ିଏ ପଢ଼ିବାକୁ ମଧ୍ୟ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ। ତାର ଅଳ୍ପକେ ବହୁତ କଥା କୁହାଯାଇଥାଏ। ମାନେ ଏଇ ଗଳ୍ପ ହିଁ ଗୋଟିଏ ବିନ୍ଦୁ, ଯେଉଁଥିରେ ସିନ୍ଧୁର ଦର୍ଶନ କରାଯାଇଥାଏ। ଆଉ ହାସ୍ୟ ବ୍ୟଙ୍ଗାତ୍ମକ ଗଳ୍ପ, ଯାହା ମୁହୂର୍ତ୍ତକ ପାଇଁ ନୁହଁ, କେତେ ସମୟ ପର୍ଯ୍ୟନ୍ତ ଆମକୁ ହସେଇ ଦେଇଥାଏ। ଚରିତ୍ର ଚିତ୍ରଣ ଅପେକ୍ଷା ହାସ୍ୟରସର ପ୍ରାଧାନ୍ୟ ରହିଥାଏ, ତାକୁ ହାସ୍ୟରସାତ୍ମକ ଗଳ୍ପ କୁହାଯାଏ। ବେଳେବେଳେ ବାହାରକୁ ହାସ୍ୟ ପ୍ରକାଶ ପାଉଥିଲେ ମଧ୍ୟ ଅନ୍ତରରେ ବ୍ୟଙ୍ଗ ବିଦ୍ରୂପର ଝଲକ ଦେଖା ଦେଇଥାଏ। ଆମେ ତାକୁ ବ୍ୟଙ୍ଗାତ୍ମକ ଗଳ୍ପ କହୁ। ଏହାର ଭାଷା ଓ ଶୈଳୀ ସାଧାରଣ ଗଳ୍ପଠାରୁ ମଧ୍ୟ ସ୍ୱତନ୍ତ୍ରତା ଦାବି କରେ। ଏହା ମୁଖ୍ୟତଃ ବ୍ୟକ୍ତି ଚରିତ୍ରର ସଂଶୋଧନର ଭୂମିକା ନେଇଥାଏ। କିନ୍ତୁ ବ୍ୟଙ୍ଗାତ୍ମକ ଗଳ୍ପରେ ଥାଏ କେବଳ ଶାସ୍ତି। ମଣିଷର ଭ୍ରାନ୍ତି, ସ୍ଖଳନ, ଦୁର୍ବଳତାକୁ ଏହା ନିର୍ମମ ଭାବରେ ଆଘାତ କରେ। ଏହା ପ୍ରଧାନ ଅସ୍ତ୍ର ହେଉଛି ଶ୍ଳେଷା ବ୍ୟଜସ୍ତୁତି। ଓଡ଼ିଆ ଗଳ୍ପ କ୍ଷେତ୍ରରେ ଫକୀରମୋହନ, ଲକ୍ଷ୍ମୀକାନ୍ତ, ଗୋଦାବରୀଶ ପାତ୍ରାନନ୍ଦ, ମନୋଜ ଦାସ ଏହିଭଳି ଗଳ୍ପମାନଙ୍କର ସ୍ରଷ୍ଟା। ଦାର୍ଶନିକ ଗଳ୍ପ କାହାକୁ କହିବା? ଏଭଳି ଗଳ୍ପରେ ସୂକ୍ଷ୍ମ ଦାର୍ଶନିକତାର ପ୍ରୟୋଗ ଦେଖିବାକୁ ମିଳିଥାଏ। ସୂକ୍ଷ୍ମ ଓ କର୍କଶ ଦର୍ଶନ ତତ୍ତ୍ୱକୁ ଓ ସରଳ ସାବଲୀଳ କରି ରସାତ୍ମକ ରୂପରେ ଉପସ୍ଥାପିତ କରାଯାଇଥାଏ। ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଅନ୍ଧରାତିରେ ସୂର୍ଯ୍ୟ ଏପରି ଗଳ୍ପର ନମୁନା ଅଟେ। ତେଣୁ ଏହିପରି ଅନେକ ଗଳ୍ପ ଯାହାର ବିଭିନ୍ନ ବିଭାଗୀକରଣ ହୋଇଛି, ସେଇ ଗଳ୍ପ ସମ୍ବନ୍ଧରେ ଆମେ ଆଲୋଚନା କଲେ। କ୍ଷୁଦ୍ର ଗଳ୍ପର ପ୍ରକାରଭେଦ ଯଦି ଲକ୍ଷ୍ୟ କରିବା, ଏହାର ଆକାର ଓ ପ୍ରକାର ଢଙ୍ଗ ଦିନକୁ ଦିନ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ଏହାର ପ୍ରକାରଭେଦ ସମ୍ପର୍କରେ ଆମେ ଅଳ୍ପ କିଛି ଆଲୋଚନା କରିବା। ଯେ ବିଭିନ୍ନ ବିଭାଗରେ କ୍ଷୁଦ୍ର ଗଳ୍ପକୁ ବିଭାଗୀକରଣ କରାଯାଇଛି। ଗୋଟେ ସାମାଜିକ ଗଳ୍ପ, ପୌରାଣିକ ଗଳ୍ପ, ଐତିହାସିକ ଗଳ୍ପ, ଆମର ଯେଉଁଟାକି ରାଜନୈତିକ ଗଳ୍ପ, ବୈଜ୍ଞାନିକ ଗଳ୍ପ, ପ୍ରଣୟ ପ୍ରଧାନ ଗଳ୍ପ ମଧ୍ୟ, ପାରିବାରିକ କ୍ଷୁଦ୍ର ଗଳ୍ପ, ପ୍ରତୀକ ଧର୍ମୀ କ୍ଷୁଦ୍ର ଗଳ୍ପ, ମାନବେତର ଗଳ୍ପ, ଏମିତି ଅନେକ ବିଭାଗ କରାଯାଇଛି। ତେଣୁ ଗୋଇନ୍ଦା ବିଭାଗର ବି ମଧ୍ୟ ଗଳ୍ପ ଅଛି, ମାନବବାଦୀ ଗଳ୍ପ, ଉଦ୍ଭଟ ଗଳ୍ପ, ଆଉ ବିଦେଶୀ ପରିବେଶାତ୍ମକ ଗଳ୍ପ, ହାସ୍ୟ ବ୍ୟଙ୍ଗାତ୍ମକ ଗଳ୍ପ, ଦାର୍ଶନିକ ଗଳ୍ପ, ଆମର ଆଭାସ ଗଳ୍ପ ଯେଉଁଟାକି କହନ୍ତି ଅଣୁଗଳ୍ପ, ଆବେଗ ପ୍ରଧାନ ଗଳ୍ପ, ଆଉ ନୂତନ କାହାଣୀ, ଅନୁବାଦ ଗଳ୍ପ ମଧ୍ୟ, ଅନୁବାଦ ଅନ୍ୟ ଭାଷାରେ ଲେଖା ହେଇଥିବ, ସେଟାକୁ ଅନୁବାଦ କରାଯାଇଥିବ, ତାକୁ କୁହାଯାଏ ଅନୁବାଦ ଗଳ୍ପ। ଏଇ ପ୍ରକାର ଅନେକ ଗଳ୍ପ ଅଛି। ତେଣୁ ସାମାଜିକ ଗଳ୍ପ କହିଲେ ଯେଉଁଥିରେ ସମାଜର ଚିତ୍ର ଥାଏ, ତାହା ହେଉଛି ସାମାଜିକ ଗଳ୍ପ। ଏହା ମୁଖ୍ୟତଃ ସମାଜର ପରିବେଶ ଆଉ ଚରିତ୍ରମାନଙ୍କୁ ଚିତ୍ରିତ କରାଯାଇଥାଏ, ଯେଉଁଥିରେ ଥାଏ ହସ, କାନ୍ଦ, ଭଲ ମନ୍ଦ, ଅଭାବ ଅସୁବିଧା ଥିବା ମଣିଷ ତଥା ସମାଜର ବାସ୍ତବ ଚିତ୍ରକୁ ଉପସ୍ଥାପନା କରାଯାଇଥାଏ। ମନ୍ଦ ଦିଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରି ଭଲ ଆଡ଼କୁ ଆଡ଼େଇ ନେବା ସାମାଜିକ ଗଳ୍ପର କାର୍ଯ୍ୟ। ଏଥିରେ ଶୋଷଣ ଥିବ, ତୋଷଣ, ପ୍ରିୟାପ୍ରୀତି ମନୋଭାବର ଉଲ୍ଲେଖ ମଧ୍ୟ କରାଯାଇଥାଏ। ମୋଟାମୋଟି ଭାବରେ ସମାଜରେ ବାସ କରୁଥିବା ମଣିଷର ବିଭିନ୍ନ ସମସ୍ୟା ଏଇଥିରେ ଉପସ୍ଥାପିତ କରାଯାଇଥାଏ। ତେଣୁ ଏଇ ସାମାଜିକ ଗଳ୍ପରେ କେଉଁ ଗାଳ୍ପିକମାନେ ଅଛନ୍ତି? ସେମାନେ ହେଉଛନ୍ତି ଆମର ଫକୀରମୋହନ ସେନାପତି, ଯିଏ ପ୍ରଥମ ବିଶିଷ୍ଟ କଥାକାର, ଯିଏ ଲେଖିଥିଲେ ଆମର ରେବତୀ, ରାଣ୍ଡିପୁଅ, ଅନନ୍ତା ଅନେକ ଗଳ୍ପ ଲେଖିଥିଲେ। ଚନ୍ଦ୍ରଶେଖର ନନ୍ଦ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ସୁରେନ୍ଦ୍ର ମହାନ୍ତି, ବାମାଚରଣ ମିତ୍ର, ସଚି ରାଉତର ଅନେକ, ଯାହାଙ୍କର ମଶାଣିର ଫୁଲ, ଆମର ଅନ୍ଧାରୁଆ ଦଶହରା ଇତ୍ୟାଦି ସାମାଜିକ ଗଳ୍ପ। ସେହିପରି ପୌରାଣିକ ଗଳ୍ପ ଯଦି ଲକ୍ଷ୍ୟ କରିବା, ଆମର ପୌରାଣିକ ଗଳ୍ପ ପୁରାଣର ଉପାଦାନକୁ ସଂଗ୍ରହ କରି ଯିଏ ଗଳ୍ପ ଲେଖିଥାନ୍ତି ତାଙ୍କୁ ପୌରାଣିକ ଗାଳ୍ପିକ କୁହାଯାଏ। ଆଉ ପୁରାଣର ଉପାଦାନକୁ ସଂଗ୍ରହ କରି ଯେଉଁ ଗପ ଲେଖାଯାଇଥାଏ ତାକୁ ପୌରାଣିକ ଗଳ୍ପ କୁହାଯାଇଥାଏ। ପୁରାଣର ଉପାଦାନ ସଂଗ୍ରହ କରାଯାଇଥିଲେ ମଧ୍ୟ ଏହା ପୁରାଣ ଅତିରଞ୍ଜିତ ନୁହେଁ କିମ୍ବା ସମସାମୟିକ ଜୀବନ ସହ ତାଳ ଦେଇ ଜୀବନ ଜିଜ୍ଞାସାର କଥା କୁହାଯାଇଥାଏ। ତେଣୁ ଅତୀତ ପୁରାଣ ଚିତ୍ରରେ ସମସ୍ୟାମାନ ସାମ୍ପ୍ରତିକ ମଣିଷର ହୋଇଯାଏ। ଆପଣାର ଅତିକ୍ରାନ୍ତ ଅତୀତ ଆଉ ବର୍ତ୍ତମାନର ମାନେ ଚଳମାନ ବର୍ତ୍ତମାନକୁ ଏକାକାର କରେଇଥାନ୍ତି ଏହି ଗଳ୍ପ ମାଧ୍ୟମରେ। ତେଣୁ ସେଇ ପ୍ରକାର ଗଳ୍ପ ମଧ୍ୟ କେତେକ ଗଳ୍ପ ଅଛି, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ଶ୍ରୀକୃଷ୍ଣଙ୍କର ଶେଷ ହସ, ମଧୁମତାର ରାତ୍ରି, ସୁରେନ୍ଦ୍ରନାଥ ଶତପଥୀଙ୍କ କ୍ରନ୍ଦସୀ ପାଷାଣୀ, ଅସିତ କବିଙ୍କର ରକ୍ତର ବିଳାପ ପ୍ରଭୃତି ଗଳ୍ପ। ତେଣୁ ଐତିହାସିକ ଗଳ୍ପ କାହାକୁ କୁହାଯାଏ ନା, ଇତିହାସର ସତ୍ୟକୁ ଗୁରୁତର ଭାବରେ ପରିବର୍ତ୍ତନ ନ କରି ଇତିହାସକୁ ଆଧାର କରି ଐତିହାସିକ ଗଳ୍ପ ଲେଖାଯାଇଥାଏ। ଏଥିରେ ଇତିହାସ ଆଉ କଳ୍ପନାର ମିଶ୍ରଣ ଘଟିଥାଏ। ତେଣୁ ଐତିହାସିକ ଗଳ୍ପ ତାକୁ ହିଁ ନେଇ ସୃଷ୍ଟି ହେଇଥାଏ। ସେହିପରିକି ଆମର ଲକ୍ଷ୍ୟ କରିବା ରାଜନୈତିକ ଗଳ୍ପ, ଯେ ବର୍ତ୍ତମାନ ମଣିଷର ଜୀବନ ଧାରା ହେଉଛି ରାଜନୀତି ସର୍ବସ୍ୱ। ମଣିଷ ହିଁ ରାଜନୀତି ଭିତରେ ରହିଯାଇଛି। ପ୍ରତିଟି ପଦକ୍ଷେପ ତାର ରାଜନୀତି ଦ୍ୱାରା ନିୟନ୍ତ୍ରିତ। ଘରେ ବାହାରେ ସବୁଠାରେ ରାଜନୀତିର ଲମ୍ବା ହାତ ତାକୁ ଆଜି କାବୁ କରିଦେଇଛି। ସେ କେମିତି ନିଃସ୍ୱ ହୋଇଯାଇଛି, କେମିତି ସ୍ୱାଧୀନତା ପୂର୍ବରୁ ତାର ଅୟମାରମ୍ଭ, ସ୍ୱାଧୀନତା ପରେ ତାର ବିକାଶ ଥାଇ ମଧ୍ୟ ସେ ବିକାଶ ଲାଭ କରିପାରିନି। ତେଣୁ ସେଇ ସବୁ ଭାବକୁ ସୁନ୍ଦର ଭାବରେ ଆମର ଏଇ ଗଳ୍ପରେ ଫୁଟାଯାଇଛି। ଏଥିରେ ରାଜନୀତିର ଶୃଙ୍ଖଳା, ବିଶୃଙ୍ଖଳା, ଓତପ୍ରୋତ ଜୀବନଚର୍ଯ୍ୟା, ଅରାଜକତା, ମୋହ, ମୋହମୁକ୍ତି ଆଦି ଶୋଭା ପାଇଛି। ତେଣୁ ହରେକୃଷ୍ଣ ମହତାବଙ୍କ ଘେରାଉ, ସୁରେନ୍ଦ୍ର ମହାନ୍ତିଙ୍କ ଗୃହଦାହ ଇତ୍ୟାଦି ଗଳ୍ପ ହେଉଛି ରାଜନୈତିକ କ୍ଷୁଦ୍ର ଗଳ୍ପ। ତେଣୁ ପ୍ରଣୟ ପ୍ରଧାନ କ୍ଷୁଦ୍ର ଗଳ୍ପ ଆମ ସମାଜରେ ବେଶୀ ପ୍ରତିଷ୍ଠା ଲାଭ କରିଛି। ଯେଉଁ ଗଳ୍ପର ପ୍ରତିପୃଷ୍ଠା ଉଜ୍ଜଳ, ଚରିତ୍ରମାନଙ୍କର ପ୍ରେମ, ବିରହ, ମିଳନ, ଅଶ୍ରୁ, ବେପଥୁ ବହୁତ ମୁଖ୍ୟ ଭାବେ ପରିସ୍ଫୁଟ ହୋଇଥାଏ। ତ ଆମେ ଯଦି ଦେଖିବା ବିଭୂତି ପଟ୍ଟନାୟକଙ୍କର ଅନେକ ଗଳ୍ପ ପ୍ରଣୟ ପ୍ରଧାନ ଗଳ୍ପ, ଯେଉଁଟାକି ଈର୍ଷାର ଈଶ୍ୱରୀ, ଆହୁରି ଅନେକ ଗପ ଅଛି ତାଙ୍କର। ରବି ପଟ୍ଟନାୟକଙ୍କ ରାଗତୋଡ଼ି, ନିମାଇଁ ପଟ୍ଟନାୟକଙ୍କ ପ୍ରଜାପତିର ଜନ୍ମ, ଜଗଦୀଶ ମହାନ୍ତିଙ୍କ ଈର୍ଷା ଏକ ଋତୁ, ଚୌଧୁରୀ ଅଜୟ ପ୍ରଧାନଙ୍କର ନୋଳିଆ ବସ୍ତିର ଜହ୍ନ, ଏମିତି ଅନେକ ଗଳ୍ପ। ବୈଜ୍ଞାନିକ ଗଳ୍ପ ବି ମଧ୍ୟ ଆମ ସମାଜରେ ବି ପ୍ରତିଷ୍ଠା ଲାଭ କରିଛି। ଯେଉଁ ଗଳ୍ପ ଅନୁସନ୍ଧିତ୍ସା ଓ ଆବିଷ୍କାର ଏହାର ପ୍ରଧାନ ଲକ୍ଷ୍ୟ, ଯାହା ଆମର ଗୋକୁଳାନନ୍ଦ ମହାପାତ୍ର ଲେଖିଛନ୍ତି 1950 ପରବର୍ତ୍ତୀ ସମୟରେ। ଦେବକାନ୍ତ ମିଶ୍ର, କୁଳମଣି ସାମଲ, ନୃସିଂହ ଚରଣ ପଣ୍ଡା, ରଜନୀକାନ୍ତ ଦାସ ଏପରି ବିଜ୍ଞାନ ତତ୍ତ୍ୱକୁ ନେଇକି ମଧ୍ୟ ଗଳ୍ପ ସୃଷ୍ଟି ହୋଇଛି। ମନସ୍ତାତ୍ତ୍ୱିକ ଗଳ୍ପ ମଧ୍ୟ ସେହିପରି ଅନେକ ଧରଣର, ଯିଏ ପ୍ରକୃତିବାଦୀ ଆଉ ବାସ୍ତବବାଦୀ ଗାଳ୍ପିକମାନେ ଜୀବନର ଯଥାର୍ଥ ଚିତ୍ର ଅଙ୍କନ ଉପରେ ଗୁରୁତ୍ୱ ଦେଇଥିଲେ। ମନର କଥାକୁ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ ଏ ଗଳ୍ପ ମାଧ୍ୟମରେ। ସେସବୁ ଗପ ଆମର ସୁରେନ୍ଦ୍ର ମହାନ୍ତିଙ୍କର ମରାଳର ମୃତ୍ୟୁ, ଗୋଦାବରୀଶଙ୍କ ନୀଳମାଷ୍ଟ୍ରାଣୀ, ଅଖିଳ ମୋହନଙ୍କର ଅନ୍ଧଗଳି, ସଚି ରାଉତଙ୍କର ମଶାଣିର ଫୁଲ, ଏମିତି ଅନେକ ଗଳ୍ପ। ପାରିବାରିକ କ୍ଷୁଦ୍ର ଗଳ୍ପ କହିଲେ ପରିବାର ଭିତରେ ସଦସ୍ୟମାନଙ୍କ ଭିତରେ ଯେଉଁ ଘଟୁଥିବା ଚିତ୍ତ ସଂଘର୍ଷ ଏ ଗଳ୍ପର ସ୍ଥାନ ପାଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ବିଶେଷ କରି ଆମର ପରିବାର ଭିତରେ ଯେଉଁ ଘଟଣା ଘଟୁଥାଏ ତାକୁ ଆମର ପାରିବାରିକ କ୍ଷୁଦ୍ର ଗଳ୍ପ ବୋଲି କୁହାଯାଏ। ତେଣୁ ଏ ଗଳ୍ପର ଗାଳ୍ପିକ ଗୁଡ଼ିଏ ହେଉଛନ୍ତି ଗୋଦାବରୀଶ, କାଳିନ୍ଦୀ ଚରଣ, ବସନ୍ତ କୁମାରୀ ମହାପାତ୍ର, ନୀଳମଣି ସାହୁ, ସୁରେନ୍ଦ୍ର ମହାନ୍ତି ଇତ୍ୟାଦି। ଯେଉଁ ଗଳ୍ପରେ ଚରିତ୍ର ବା ପରିବେଶ ଅନ୍ୟ ଅର୍ଥକୁ ବ୍ୟଞ୍ଜିତ କରିଥାଏ ଏବଂ ଏହି ବ୍ୟଞ୍ଜନାର ମାଧୁର୍ଯ୍ୟ ହୁଏ ପ୍ରଧାନ ଆବେଦନ, ତାକୁ ପ୍ରତୀକ ଗଳ୍ପ କୁହାଯାଇଥାଏ। ଏହାର ଭାଷା ଶବ୍ଦ ସଂଯୋଜନା ହୁଏ ପ୍ରତୀକାତ୍ମକ ଭାବରେ। ଆଧୁନିକ କ୍ଷୁଦ୍ର ଗଳ୍ପର ପ୍ରତୀକଧର୍ମୀ ଗଳ୍ପ ବ୍ୟବହାର କ୍ରମଶଃ ବୃଦ୍ଧି ପାଉଛି। ଏମାନଙ୍କ ମଧ୍ୟରେ ମନୋଜ ଦାସ, ଶାନ୍ତନୁ ଆଚାର୍ଯ୍ୟ ଆଦି ଗାଳ୍ପିକଗଣ। ମାନବୀୟତାର ଗଳ୍ପ ଯଦି ଆମେ ଦେଖିବା, ଯେଉଁ ଗଳ୍ପରେ ମଣିଷକୁ ଛାଡ଼ି ପଶୁ ପକ୍ଷୀ ବା ଇତର ପ୍ରାଣୀମାନଙ୍କୁ ଚରିତ୍ର ଭାବରେ ନିଆଯାଇଥାଏ, ତାକୁ ମାନବେତର ଗଳ୍ପ କୁହାଯାଇଥାଏ। କିନ୍ତୁ ଏହା ପ୍ରାଚୀନ କାହାଣୀର ରୂପକ ବୋଲି ଆମେ କହିପାରିବା ନାହିଁ। ଏଠାରେ ମାନବେତର ଚରିତ୍ରମାନଙ୍କୁ ପ୍ରତୀକ ଭାବରେ ଗ୍ରହଣ କରାଯାଇପାରେ। ଏହିସବୁ ଚରିତ୍ରମାନେ ମଣିଷ ପଣରେ ପ୍ଲାବିତ ହୋଇଥାନ୍ତି। ବିଶେଷ କରି ଯଦି ସେଇ ଗଳ୍ପକୁ ଆମେ ଲକ୍ଷ୍ୟ କରିବା, ଆମ ଆଖି ସାମ୍ନାକୁ ଆସିବ କାଳିନ୍ଦୀ ଚରଣଙ୍କ ମାଂସର ବିଳାପ, କାହ୍ନୁଚରଣଙ୍କ ବୁଲା, ଏଇ ଶ୍ରେଣୀୟ ଗଳ୍ପ।